ନ୍ୟୁଜିଲାଣ୍ଡ ଠାରୁ ଶ୍ରୀଲଙ୍କା ହାରିଗଲା, ସେପଟେ ପାକିସ୍ତାନର ମନ ପୋଡ଼ିଗଲା। ଶ୍ରୀଲଙ୍କା ଠାରୁ କିୱି ଦଳ ସହଜରେ ଜିତିଲା, ପାକିସ୍ତାନର ସେମି ରାସ୍ତା ବନ୍ଦ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଯାହା ପାକିସ୍ତାନ ଚାହୁଁନଥିଲା ସେଇଆ ହୋଇଗଲା। ଆଜି ନ୍ୟୁଜିଲାଣ୍ଡ ଏକତରଫା ଭାବେ ଶ୍ରୀଲଙ୍କାକୁ ହରାଇଦେଲା। ବିଶ୍ୱକପ୍ର 41ତମ ମ୍ୟାଚ୍ରେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ହୋଇଥିଲା ମୁକାବିଲା। ଆଉ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ 172 ରନ୍ର ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ମାତ୍ର 23 ଓଭର 2ଟି ବଲ୍ରେ ହାସଲ କରିନେଇଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ନ୍ୟୁଜିଲାଣ୍ଡ। ଆଉ ଟସ୍ ହାରି ବ୍ୟାଟିଂ କରିଥିବା ଶ୍ରୀଲଙ୍କା ପ୍ରଥମରୁ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କେବଳ କୁଶଳ ପେରେରା ଓ ମହେଶ ତୀକ୍ଷଣାଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ସିଂହଳୀ ବ୍ୟାଟର କିୱି ବୋଲରଙ୍କ ସମ୍ମୁଖୀନ ହୋଇପାରିନଥିଲେ। ଓପନର ପେରେରା ମାତ୍ର 28 ବଲ୍ରୁ ବିସ୍ଫୋରକ 51 ରନ୍ କରି ଆଉଟ୍ ହେବା ପରେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା ଶ୍ରୀଲଙ୍କା। ଅଭିଜ୍ଞ ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍ ମାତ୍ର 16 ରନ୍ କରିଥିବା ବେଳେ ଧନଞ୍ଜୟ ଡିସିଲଭା 19 ରନ୍ କରିଥିଲେ। ଦଳର 5 ଜଣ ବ୍ୟାଟର 2 ଅଙ୍କ ଛୁଇଁ ପାରିନଥିଲେ। 128 ବଲ୍ରେ 9 ୱିକେଟ୍ ହରାଇଥିଲା ଦଳ। ସ୍କୋର 150 ଟପିବନି ବୋଲି ଲାଗୁଥିଲା ବେଳେ ଶେଷ ୱିକେଟ୍ରେ ତୀକ୍ଷଣା ଓ ମଧୁଶଙ୍କାଙ୍କ 43 ରନ୍ର ଭାଗିଦାରୀ ଯୋଗୁଁ ଶ୍ରୀଲଙ୍କା ଏକ ସମ୍ମାନଜନକ ସ୍କୋର କରିପାରିଥିଲା। 9 ନମ୍ବର ବ୍ୟାଟର ତୀକ୍ଷଣା 91 ବଲ୍ରୁ ଧୈର୍ଯ୍ୟପୂର୍ଣ୍ଣ 38 ରନ୍ ଏବଂ 11 ନମ୍ବର ବ୍ୟାଟର ଦିଲଶାନ ମଧୁଶଙ୍କା 48 ବଲ୍ରୁ 19 ରନ୍ କରିଥିଲେ। ଫଳରେ ଶ୍ରୀଲଙ୍କା 171 ରନ୍ କରି 46 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇଥିଲା। କିୱି ବୋଲର ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ 3 ୱିକେଟ୍ ହାସଲ କରିଥିଲେ। ଆଉ ଜବାବରେ ନ୍ୟୁଜିଲାଣ୍ଡ 172 ରନ୍ର ବିଜୟ ଲକ୍ଷ୍ୟକୁ ଯଥାସମ୍ଭବ କମ୍ ଓଭର ମଧ୍ୟରେ ହାସଲ କରିବା ଉଦ୍ଦେଶ୍ୟରେ ଦ୍ରୁତ ଆରମ୍ଭ କରିଥିଲା। ଦୁଇ ଓପନର ଆକ୍ରମଣ ଆରମ୍ଭ କରି ଦଳକୁ ଦ୍ରୁତ ଗତିରେ ବିଜୟ ଲକ୍ଷ୍ୟରେ ଆଗେଇ ନେଇଥିଲେ। ଡେଭନ୍ କନୱେ 42 ବଲ୍ରୁ 9ଟି ଚୌକା ସହ 45 ଓ ରଚିନ ରବୀନ୍ଦ୍ର 34ଟି ବଲ୍ରୁ 3ଟି ଛକା ଓ 3ଟି ଚୌକା ସହ 42 ରନ୍ କରି ଆଉଟ୍ ହୋଇଥିଲେ। 86 ବଲ୍ରେ ପ୍ରଥମ ୱିକେଟ୍ ହରାଇଥିବା ନ୍ୟୁଜିଲାଣ୍ଡ 88 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଅଧିନାୟକ କେନ୍ ୱିଲିୟମସନ୍ 15 ବଲ୍ରୁ 14 ରନ୍ କରିଥିବା ବେଳେ ଡ୍ୟାରିଲ୍ ମିଚେଲ୍ 31 ବଲ୍ରୁ ବିସ୍ଫୋରକ 43 ରନ୍ କରିଥିଲେ। ମାର୍କ ଚାପମ୍ୟାନ୍ ମଧ୍ୟ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ତରବରିଆ ଭାବେ ଟାର୍ଗେଟ୍ ହାସଲ କରିବାକୁ ଯାଇ ନ୍ୟୁଜିଲାଣ୍ଡ ଦଳ ଶୀଘ୍ର 5 ୱିକେଟ୍ ହରାଇ ଦେଇଥିଲା। ତେବେ ଗ୍ଲେନ୍ ଫିଲିପ୍ସ ଅପରାଜିତ 17 ଓ ଟମ୍ ଲାଥାମ୍ 2 ରନ୍ କରି ଦଳକୁ ବିଜୟ ଲକ୍ଷ୍ୟ ପାର କରାଇ ଦେଇଥିଲେ। 26 ଓଭର 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ଆଉ କିୱି ଦଳର ଦମଦାର ବିଜୟ ପରେ ସେମିଫାଇନାଲ ଖେଳିବାକୁ ଆଶା ବାନ୍ଧି ବସିଥିବା ପାକିସ୍ତାନ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଶ୍ରୀଲଙ୍କା ଠାରୁ ନ୍ୟୁଜିଲାଣ୍ଡ ହାରିଯାଉ ବୋଲି ପାକିସ୍ତାନ ଚାହୁଁଥିଲା। ଏମିତି ହୋଇଥିଲେ ପାକିସ୍ତାନ ପାଇଁ ବିଶ୍ୱକପ୍ ସେମିର ରାସ୍ତା ଖୋଲା ରହିଥାନ୍ତା। ନ୍ୟୁଜିଲାଣ୍ଡ ହାରିଥିଲେ ତାର ପଏଣ୍ଟ ସଂଖ୍ୟା ସେହି 8 ରହିଥାନ୍ତା। ଆଉ ଆସନ୍ତା 11 ତାରିଖ ଶନିବାର ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଯଦି ପାକିସ୍ତାନ ଜିତିଥାନ୍ତା, ତେବେ 10 ପଏଣ୍ଟ ପାଇ ସେମିଫାଇନାଲ ଖେଳିଥାନ୍ତା। କିନ୍ତୁ ଆଜି ନ୍ୟୁଜିଲାଣ୍ଡ ଜିତି 10 ପଏଣ୍ଟ ପାଇଯିବା ପରେ ପାକିସ୍ତାନ ପାଇଁ ସେମି ରାସ୍ତା ବହୁ କଠିନ ହୋଇଯାଇଛି। ବରଂ ପାକିସ୍ତାନ ସେମିଫାଇନାଲକୁ ଯିବାର ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.